ପଞ୍ଜାବ ଚୋରା ଚାଲାଣ ହେଉଥିଲା ସବୁଜ ଜହର। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଜଣେ ଗଞ୍ଜେଇ ମାଫିଆ ଗିରଫ। ସମଲେଶ୍ୱରୀ ଟ୍ରେନ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଜୟପୁର ଷ୍ଟେସନରୁ ଜଣେ ଯୁବକକୁ ଗିରଫ କରିଛି କୋରାପୁଟ ଜିଆରପି ଓ ଆରପିଏଫ୍ ପୋଲିସ। ସ୍ଥାନୀୟ ଅଞ୍ଚଳରୁ ପଞ୍ଜାବ ଲୁଧିଆନାକୁ ଚୋରା ଚାଲାଣ ହେଉଥିଲା ସବୁଜ ଜହର। ଆଉ ଏତିକି ବେଳେ ମାଡ଼ି ବସିଥିଲା ପୋଲିସ। 10 କେଜି ଗଞ୍ଜେଇ ସହ ଲୁଧିଆନାର ଜଣେ 25 ବର୍ଷୀୟ ଯୁବକକୁ ଗିରଫ କରିଛି କୋରାପୁଟ ଜିଆରଏଫ୍।
ମୁଁ ସନ୍ତୋଷୀ ମହାନ୍ତ, ୱାଇସି କୋରାପୁଟ ଜିଆରପିଏସ୍। ଗତକାଲି ସକାଳେ ସମଲେଶ୍ୱରୀ ଟ୍ରେନ୍ରେ ଚଢ଼ିବା ପାଇଁ ଜଣେ ଲୋକ ଜୟପୁର ଷ୍ଟେସନକୁ ଆସିଥିଲା। ଗୋଟେ ବ୍ୟାଗ୍ ତା ହାତରେ ଥିଲା। ଆଉ ସେ ବ୍ୟାଗ୍କୁ ଚେକ୍ କରିବାରୁ ସେଥିରେ ଗଞ୍ଜେଇ ଥିବାର ମିଳିଲା। ଆଉ ସେ ଅନୁସାରେ ତାକୁ ଅଟକ ରଖାଯାଇଛି। ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
କେତେ?
ସେଥିରେ 10 କେଜି ଗଞ୍ଜେଇ ଥିଲା। ଆଉ ସେ ସେଇଟାକୁ ଏଇଠୁ ନେଇକି ରାୟଗଡ଼ା ହେଇକି ରାୟଗଡ଼ାରୁ ଯାଇଥାନ୍ତା, ସେ ପଞ୍ଜାବକୁ ନେଇକି ଯାଇଥାନ୍ତା, ପଞ୍ଜାବ ଲୁଧିଆନା।
ଆନୁମାନିକ ମୂଲ୍ୟ କେତେ?
ଲକ୍ଷ ଟଙ୍କା ହେବ। କାହାର?
ଅଟକ ରଖିଥିବା ଯୁବକର ପରିଚୟ କ'ଣ ମିଳିଛି?
ହଁ, ତା ନାଁ ହେଉଛି ଆସମାନ ଆଉ ସେ ଲୁଧିଆନାର, ପଞ୍ଜାବ।
ହେଲେ
ନା, ସେଠି ଯିଏ ତାକୁ କିଏ ଗୋଟେ ପଠେଇଥିଲା ବୋଲି ଗୋଟେ ନାଁଟା କହୁଛି ସେ। ତାକୁ ଭେରିଫାଏ କରାଯିବ। ସେ ଲୋକ ତାକୁ ପଠେଇଥିଲା, ଏଇଠୁ ଗଞ୍ଜେଇ ନେଇକି ଯିବା ପାଇଁ କହିଥିଲା ବୋଲି ସେ କହୁଛି।
ତାର ବୟସ କେତେ?
25 ବର୍ଷ ତାର।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।